ଫ୍ରେଣ୍ଡସ୍, ଏଇଠି ମୋର ସାଲାଡ଼ ହେଇଗଲାଣି ଆଉ ଏଠି ମସଲା କଷା ହେଉଛି ଚିକେନ୍ ପାଇଁ। ଚିକେନ୍ ଆସିଯାଇଛି, ମସଲା କଷୁଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇଠି ଜାଣିକି ସାଉଣ୍ଡ କରୁଛି ମାନେ ମୁଁ ଯେହେତୁ ରେକର୍ଡ଼ିଂ। ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ହରେଇ ଦଉନି, ଜାଣିକି ସାଉଣ୍ଡ କରୁଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ରୋଷେଇବାସ ତ ହେଇଗଲାଣି, ଚିକେନ୍, ସାଲାଡ଼, ଭାତ ଏତିକି। ଆଉ ବ୍ଲଗ୍ ତ ଷ୍ଟାର୍ଟ କରିଦେଲିଣି। ଆପଣମାନଙ୍କ ସହିତ ପୂର୍ବ ଭିଡ଼ିଓରେ କହିଥିଲି, ଦୁଇଟା ଜିନିଷ କଟକରୁ ଆଣିଥିଲି, ବହୁତ ଦିନ ରହିଯାଇଥିଲା ସେଠି, ତ ତାକୁ ଅଣାଯାଇଛି। ଆଉ ଏପର୍ଯ୍ୟନ୍ତ କିଛି ମାନେ ତାକୁ ରଖା ହେଇନି। ଆପଣମାନଙ୍କୁ ଫାଷ୍ଟ ଦେଖାଇ ଦେବୁ, ତାପରେ ତାକୁ ରଖା ରଖି ପ୍ରୋଗ୍ରାମ୍ ଯାହା ବି କରାହେବ। ଆଉ ୟାଙ୍କୁ ବି ଟିକେ ସମୟ ହେଉନି। ତ ଚାଲନ୍ତୁ ଦେଖିଦେବା ସେ ଦୁଇଟା ଜିନିଷ। ତ ଫ୍ରେଣ୍ଡସ୍, ଏଇ ଦୁଇଟା ହେଲା ଦୁଇଟା ଫଟୋ, ଯେଉଁଟାକି ଆମେ ଅର୍ଡ଼ର ଦେଇଥିଲୁ ବହୁତ ଦିନ ହେଲା କରିବା ପାଇଁ, କିନ୍ତୁ ସେ ରହିଯାଇଛି। ଆମେ ଯାଇଛୁ ବହୁତ ଥର, କିନ୍ତୁ ମନେ ପଡ଼େନି। ତ ଦୁଇଟା ଫଟୋ ସେମିତି ରହିଯାଇଛି। ଫାଇନାଲି ଆସିଯାଇଛି। ଫଟୋ କାହାର କ'ଣ, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଏଇଟା ହେଉଛି ଫଟୋ ତିନିଟା। ତ ୟାକୁ ତ ଆପଣମାନେ ଜାଣିଥିବେ, ଇଏ ହେଉଛି ମୋ ଗୋଲ୍ଡି ସୁନ୍ଦରୀ, ଆଉ ଇଏ ହେଉଛନ୍ତି ମୋର ଦେଢ଼ଶୁରଙ୍କର ପୁଅ, ଆଉ ଇଏ ହେଉଛନ୍ତି ମୋର ଦିଅରଙ୍କର ଝିଅ। ତ ଏଇ ତିନି ଜଣ ଯାକର ଗୋଟେ ଫଟୋ ଥିଲା, ଯେଉଁଟାକି ବଡ଼ ଫ୍ରେମ୍ କରିକି ଅଣା ହେଇଛି। ବହୁତ ବଢ଼ିଆ ହେଇଛି ଫଟୋଟା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ୟା ଭିତରେ 2 ବର୍ଷ ହେଇଗଲାଣି ଫଟୋ ସିଲେକ୍ସନ୍ କରାହେଇଥିଲା, ତାପରେ ଇଏ ମାନେ ଏମିତି ଅର୍ଡ଼ର ଦିଆହେଇଥିଲା, ଏମିତି ହେଇକି 2 ବର୍ଷର ତଳର ଫଟୋ ଏଇଟା। ତା ଭିତରେ 2 ବର୍ଷ ହେଇଗଲାଣି, ଫଟୋ ଆସୁଛି ଘରକୁ। ଫ୍ରେଣ୍ଡସ୍, ଏଇଟା ହେଉଛି ନେକ୍ସଟ ଫଟୋଟା, ଯେଉଁଟାକି ମୁଁ ଏମିତି ଆଉ ତାକୁ ଟେକି ପାରୁନି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସେଇ ତିନି ଜଣ ଫଟୋଟା କେତେ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଇଏ ହେଲା ଦୁଇଟା ଯାକ ଫଟୋ। ଆଉ ଏଠି ଗୋଲ୍ଡି ବସିଛି, ଚକୋଲେଟ୍ ଖାଉଛି। ଆଉ ଆସିକି 1 ବାଜିଗଲାଣି। ମୁଁ କହିଲି ଚାଲ ଗାଧେଇକି ଖିଆପିଆ କରିବୁ, ଜ୍ୱର ହେଉଛି, ସେଥିରେ ଏସିରେ ବସିଛି। ସକାଳୁ ଏସିରେ ବସିଛୁ ତୁ, ସକାଳୁ ଏସିରେ ବସିଛି। ତ ଫ୍ରେଣ୍ଡସ୍, ଏବେ ଭିଡ଼ିଓ ଦେଖୁଥାନ୍ତୁ। ଏବେ ତ ମୁଁ ଯାଉଛି ଖାଇବି, ତାକୁ ଟିକେ ପୋଛା ପୋଛି କରିକି ତାକୁ ଖୁଆଇଦେବି ଟିକେ, ତାପରେ କ'ଣ ହେବ ଆଗକୁ ଦେଖୁଥାନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ହୋମିଓପାଥିକ୍ ମେଡ଼ିସିନର ଡବା। ଆଉ ୟା ଭିତରେ ମୁଁ ପୂରେଇ ଦେଇଛି ନଡ଼ିଆ ତେଲ ଆଉ ଭିଟାମିନ୍ ଇର କ୍ୟାପସୁଲ୍, ଯେଉଁଟା ହେୟାର୍ ପାଇଁ ଭଲ। ତ ଏଇଟା ମୁଁ ଲଗେଇ ସାରିଲିଣି। ମୁଁ ସାମ୍ପୁ କରିବାର 2-3 ଘଣ୍ଟା ପୂର୍ବରୁ ୟାକୁ ଏମିତି ଲଗେଇକି ମାଲିସ କରିଦିଏ। ଆଉ ଏଇଥିପାଇଁ ପୁରା ହେଇଯାଏ, କାରଣ ଏଇଥିରେ ଏମିତି ମୁଁ ପ୍ରେସ୍ କରିକି ରୁଟ୍ରେ ପୁରା ଲଗେଇକି ମାଲିସ କରେ, ତ ଏଇଟା ଭଲ ହୁଏ ମୋର। ତ ଏଇଟା ଏବେ ମୁଁ ଗୋଲ୍ଡିର ବି କରିବି ଆଜି, ଦେଖନ୍ତୁ। ତ ଏମିତି ଟିକେ ଟିକେ ମୁଁ ତା'ର ରୁଟ୍ରେ ଲଗେଇଦେବି, ତାପରେ ତାକୁ ମାଲିସ କରିବି। ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ କରୁଛି, ସେଥିପାଇଁ ନହେଲେ ଆପଣମାନେ ଦୁଇଟା ହାତରେ ଏମିତି କରିପାରିବେ। ତାକୁ ଟିକେ ଲଗେଇ ଦେଉଛି।
ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଉ ସେ ଭିଡ଼ିଓଟା ନେକ୍ସଟ ଟାଇମ୍ ମୁଁ କଣ୍ଟିନ୍ୟୁ କରୁଛି। ଆଉ କାଲି ମୁଁ ଆଉ କରିପାରିଲିନି କିଛି ଭିଡ଼ିଓ, ତ ଆଜି ଭିଡ଼ିଓଟା ମୁଁ ଭାବିଲି ବାକି ତାକୁ କଣ୍ଟିନ୍ୟୁ କରିକି ଭିଡ଼ିଓଟା ଏଣ୍ଡ କରିଦେବି। ତ ଫ୍ରେଣ୍ଡସ୍, ଆଜି ମୁଁ ଭେଣ୍ଡିର ଗୋଟେ ରେସିପି ଆପଣମାନଙ୍କୁ ବନେଇକି ଦେଖେଇବି। ବହୁତ ସହଜ, 10 ମିନିଟ୍ରେ ଆପଣମାନେ ସେ ରେସିପିଟା ବନେଇ ପାରିବେ। ସେଇଟା ଗୋଟା ଭେଣ୍ଡିର ରେସିପି, ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ କେମିତି କେମିତି କରୁଛି ଆପଣମାନେ ଦେଖନ୍ତୁ। ୱିଦିନ୍ 10 ମିନିଟ୍ ଭିତରେ ସେ ରେସିପିଟା ଆପଣମାନଙ୍କର ରେଡ଼ି ହେଇଯିବ, ଖାଇବାକୁ ମଧ୍ୟ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି, ଆପଣମାନେ ଦେଖିବେ, ଯଦି ଭଲ ଲାଗିବ ନିଶ୍ଚୟ ଘରେ ଟ୍ରାଏ କରିବେ।
ତ ଫ୍ରେଣ୍ଡସ୍, ଭେଣ୍ଡିକୁ ପ୍ରଥମେ ମୁଁ ଏଠି ଭଲ ଭାବରେ ଧୋଇ ଦେଇଛି। ଗୋଟା ଭେଣ୍ଡିଟାକୁ ହିଁ ଧୁଅନ୍ତି, କାରଣ ତାକୁ କାଟିକି ଧୋଇଲେ ତାକୁ ଲାଳ ଲାଳ ତା'ର ଅଂଶଟା ଲାଗେ, ସେଥିପାଇଁ ଗୋଟା ଧୋଇଦେବେ, ପାରିବେ ଯଦି ଭଲ କପଡ଼ାରେ ତାକୁ ପୋଛିଦେବେ। ତ ପ୍ରଥମେ ଆମେ ଭେଣ୍ଡିର ଦୁଇ ସାଇଡ଼କୁ କାଟି ନେବା। ତ ଏଠି ମୁଁ ସେମିତି କାଟି ଦେଉଛି। ଦୁଇ ସାଇଡ଼୍ କାଟି ସାରିଲା ପରେ ତା'ର ମଝିରୁ ଆମେ ତାକୁ ଚିରା ଲଗାଇଦେବା, କାରଣ ଆମେ ଯେହେତୁ ପୁର ଦେବା, ତ ମଝି ଅଂଶଟା ହିଁ ତାକୁ ଚିରିକି ଆମେ ଯେଉଁ ଇଏ କରିବା। ଲାଷ୍ଟ ପର୍ଯ୍ୟନ୍ତ ଚିରିବେନି, କେବଳ ଉପର ସାଇଡ଼୍ଟା ହିଁ ଚିରିବେ। ଦେଖନ୍ତୁ, ମୁଁ ଯେମିତି ଚିରିଛି ସେମିତି ଚିରିବେ, ଯେହେତୁ ଆମେ ୟା ଭିତରେ ପୁର ଦେବା। ତ ଫ୍ରେଣ୍ଡସ୍, ଏଇ ପୁରଦିଆ ଭେଣ୍ଡି ସମସ୍ତେ ସମସ୍ତଙ୍କ ଚଏସ୍ରେ କରନ୍ତି। ତ ମୁଁ କେମିତି କରେ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ୟାକୁ ବେସନରେ ମଧ୍ୟ ଦେଇକି କୋଟିଂ କରନ୍ତି, କିନ୍ତୁ ମୁଁ ଯେମିତି କରେ ଆପଣମାନଙ୍କ ସହିତ ସେମିତି ସେୟାର କରୁଛି। ତ ଫ୍ରେଣ୍ଡସ୍, ମୁଁ ଯେତିକି ଭେଣ୍ଡି କରିବି ସବୁ ଭେଣ୍ଡିର ଦୁଇ ସାଇଡ଼୍ କାଟିକି ମଝିରୁ ଚିରା ଲଗେଇ ଦେଇଛି। ଏବେ ତ ସେଥିରେ ପୁର ଦେବା ପାଇଁ ମୁଁ ଏଠି ଆଳୁ ୟୁଜ୍ କରୁଛି। ଆପଣମାନେ ଯେଉଁଥିରେ ପୁର ଦେଇପାରିବେ। ତ ଏଠି ମୁଁ 2ଟା ସିଝା ଆଳୁ ନେଇଛି। ଆପଣମାନଙ୍କ ପାଖରେ ଯଦି ଚିଲି ଫ୍ଲେକ୍ସ ଥିବେ ୟୁଜ୍ କରିପାରିବେ। ଚିଲି ଫ୍ଲେକ୍ସ ମୋ ପାଖରେ ସରିଯାଇଛି, ତ ମୁଁ ଏଠି ଗୋଟେ ଶୁଖିଲା ଲଙ୍କାକୁ ପୁରା ସରୁ ସରୁ କରିକି କାଟି ଦେଉଛି। ତାକୁ ସେଇ ଆଳୁ ଚକଟିକି ସାରିକି ସେଥିରେ ଆମେ ପକାଇବା। ଯଦି ସେମିତି କିଛି ନ କରିବେ, ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ତ ଫ୍ରେଣ୍ଡସ୍, ଏମିତି ନୁହେଁ ଯେ ମୁଁ ଯେମିତି କରୁଛି ଆପଣମାନେ ସେମିତି କରିବେ। ଆପଣମାନଙ୍କୁ ଯେଉଁ ଯେଉଁ ମସଲା ଭଲ ଲାଗୁଛି ସେଇ ସେଇ ମସଲା ୟୁଜ୍ କରିପାରିବେ ପୁରରେ। ତ ମୁଁ ପ୍ରଥମେ ଏଠି ଚିଲି ଫ୍ଲେକ୍ସ କି ଯାହା ବି ହେଉ, ଶୁଖିଲା ଲଙ୍କା ଗୁଣ୍ଡ ଯାହା ବି ପକାଇ ପାରିବେ। ତାପରେ ସେଥିରେ ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲୁଣ ପକାଇକି ଗୋଳେଇବି। ଆଉ ଏଥିରେ ମୁଁ କିଛି ବି ପକାଇବିନି। ଆପଣ ଚାହିଁବେ ଯଦି ଏଥିରେ ଆମଚୁର ପାଉଡ଼ର ମଧ୍ୟ ପକାଇ ପାରିବେ, ବହୁତ ଟେଷ୍ଟି ଲାଗିବ। ମୁଁ ଆଜି ଯେହେତୁ ଆମ୍ବ ଖଟା ବି ବନାଉଛି ତା ସହିତ, ସେଥିପାଇଁ ମୁଁ ଆମଚୁର ପାଉଡ଼ର ଏଠି ପକାଉନି, କେବଳ ସେମିତି ହିଁ କରୁଛି। ଆଳୁ ପୁରକୁ ମସଲା ସହିତ ଭଲ ଭାବରେ ଗୋଳେଇ ଦେବା, ଯେମିତି ସେ ପୁରା ଭଲ ଭାବରେ ମିକ୍ସ ହେଇଯିବ। ତାପରେ ଆମେ ଭେଣ୍ଡି ଭିତରେ ତାକୁ ପୁରକୁ ଭରିବା। ତ ଜଣେ ଜଣେ ଏଠି ବେସନ ୟୁଜ୍ କରନ୍ତି, କାରଣ ଭେଣ୍ଡିରେ ପୁର ଆମେ ଯେତେବେଳେ ଦିଏ, ଆମେ ଯେତେବେଳେ ତାକୁ ଫ୍ରାଏ କରେ ଆଳୁ ପୁରଟା ବାହାରିଯାଏ, ସେଥିପାଇଁ ବେସନ ଲଗେଇଲେ ବାହାରେନି। କିନ୍ତୁ ମୁଁ ଆପଣମାନଙ୍କୁ କହିବି କେମିତି ଯଦି ଆପଣମାନେ ମୋ ୱେରେ କଲେ, ମୋ ପ୍ରୋସେସ୍ରେ କରିବେ ଯଦି, ଆପଣ ବିନା ବେସନରେ ମଧ୍ୟ ଆପଣମାନଙ୍କର ପୁର ବାହାରିବ ନାହିଁ। ତ ଦେଖୁଥାନ୍ତୁ ଆଗକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗୋଟେ ଭେଣ୍ଡିରେ ପୁର ଭରି ଦେଇଛି। ସେମିତି ସେମ୍ ପ୍ରୋସେସ୍ରେ ସବୁ ଭେଣ୍ଡି ଗୁଡ଼ାକରେ ମଧ୍ୟ ପୁର ଭରିଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ସବୁ ଭେଣ୍ଡିରେ ମୁଁ ପୁର ଭରି ସାରିଛି। ଏବେ ପଲମରେ ତେଲ ଗରମ ହେଇଗଲାଣି। ଗୋଟି ଗୋଟି କରିକି ଆମେ ତାକୁ ଏମିତି ପଲମରେ ରଖିବା। ହଁ, ଏଠି ଗୋଟେ କଥା କହିଦେଉଛି, ଭେଣ୍ଡିକୁ ଓଲଟେଇକି ରଖିବେ, ମାନେ ଯେଉଁ ପଟରେ ଆମର ପୁର ଲାଗିଛି ସେଇପଟ ସାଇଡ଼୍ଟା ପଲମରେ ଲଗେଇକି ରଖିବେ, ଯାହାଫଳରେ ସେ ପୁରା ସେଟ୍ ହେଇଯିବ। ତା ଆଉ ଆମେ ଯେତେବେଳେ ଓଲଟେଇବା ପୁରା ଆଉ ବାହାରିବାର ଚାନ୍ସ ରହିବନି। ଆପଣମାନେ ମଧ୍ୟ ଦେଖନ୍ତୁ, ମୋର ଗୋଟେ ବି ଭେଣ୍ଡିରୁ ପୁର ବାହାରିନି। ମୁଁ ଏମିତି ହିଁ କରିଛି। ଗୋଟେ ସାଇଡ଼୍ ହେଇଗଲା ପରେ, ସେଟ୍ ହେଇସାରିଲା ପରେ ଆମେ ତାକୁ ଓଲଟ ପାଲଟ କରିକି ଫ୍ରାଏ କରିନେବା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୋର ମସଲା ଦିଆ ଗୋଟା ଭେଣ୍ଡି ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ପୁର ଦିଆ, ସରି, ମସଲା ଦିଆ କହିଥିଲି, ଏଇଟା ପୁର ଦିଆ ଭେଣ୍ଡି ମୋର ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଏଠି ବେସନ ବି ପକେଇନି, କିନ୍ତୁ ମୋର ଟିକେ ବି ପୁର ବାହାରିନି, ସବୁ ଅଛି। ତ ଫ୍ରେଣ୍ଡସ୍, ଭେଣ୍ଡି ତ ମୋର ପୁର ଦିଆ ଭେଣ୍ଡି ପୁରା ରେଡ଼ି ହେଇଗଲା। ଗାଧୋଇ ପାଧୋଇ ଆମେ ସାରିଲୁଣୁ, ଆଉ ରହିଲା ଖାଇବା ପାଇଁ। ଗୋଲ୍ଡିର ଦେହ ଯେହେତୁ ଠିକ୍ ନାହିଁ, ଆଜି ସ୍କୁଲ ଯାଇନି, ମେଡ଼ିସିନ ଖାଉଛି। ମିନ୍ସ ଜ୍ୱର ଆଉ ଆସୁନି, କିନ୍ତୁ ଖାସଟା ତା'ର କମିନି, ଯେହେତୁ ତା ବାବା ମନା କଲେ ସ୍କୁଲ ଯିବା ପାଇଁ, ତ ସେ ସ୍କୁଲ ଯାଇନି। କିନ୍ତୁ ଘରେ ପଢ଼ି ସାରିଲାଣି, 2 ଘଣ୍ଟାରୁ 2.5 ଘଣ୍ଟା ମ୍ୟାଥ୍ କରିକି ଏବେ ତା'ର ସରିଗଲାଣି। ତ ତାକୁ ଆଉ ଭିଡ଼ିଓରେ ଆଣିବିନି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।